ଉଦୟ ଉତ୍ସବରେ ବିଡିଓଙ୍କ ଉପରେ ବର୍ଷିଲେ ବିଧାୟକ, ତାଙ୍କୁ ନିମନ୍ତ୍ରଣ କରାଯାଇନଥିବା ହେଲା ଅଭିଯୋଗ। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ସ୍ତରୀୟ ଉଦୟ ଉତ୍ସବରେ ବିଡିଓଙ୍କ ଉପରେ ବର୍ଷିଲେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ। ବିଧାୟକଙ୍କ ନିଜ ବ୍ଲକ ହୋଇଥିବା ବେଳେ ତାଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇନଥିବା କହିଛନ୍ତି। ଉଦୟଗିରି ବ୍ଲକରେ 13 ଓ 14 ତାରିଖ 2 ଦିନ ଧରି ବ୍ଲକ ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଥିଲା ଉଦୟ ଉତ୍ସବ। ସ୍ଥାନୀୟ ମିନି ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମ ଦିନ ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ମୋହନା ବିଧାୟକ ଦାଶରଥୀ ଗମାଙ୍ଗଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ଯେତେବେଳେ ବିଧାୟକ ଅସନ୍ତୋଷ ଥିବା ଜାଣି 14 ତାରିଖ ଦିନ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ବିଡିଓ ଲୋରିମନ ଖର୍ସେଲ ଓ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର ପାରଳାଖେମୁଣ୍ଡି ଯାଇ ବିଧାୟକଙ୍କୁ ନିମନ୍ତ୍ରଣ କରିବା ସହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ କରିବା ପରେ ବିଧାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗଦେଇ ବିଡିଓ ଓ ବ୍ଲକ ଅଧ୍ୟକ୍ଷ ଉପରେ ଖୁବ୍ ବର୍ଷିଥିଲେ ବିଧାୟକ। ସେ ଭାଷଣ ଦେବା ପ୍ରସଙ୍ଗରେ କହିଥିଲେ ଯେ ଆର ଉଦୟଗିରି ବ୍ଲକ ମୋହନା ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ରହିଛି। ଏଥିସହ ଏହି ବ୍ଲକ ତାଙ୍କ ନିଜ ବ୍ଲକ। ସେ ଦୁଇ ଦୁଇ ଥର ଏହି ବ୍ଲକର ଅଧ୍ୟକ୍ଷ ହେବା ସହ ବର୍ତ୍ତମାନ ଦ୍ୱିତୀୟ ଥର ବିଧାୟକ ହୋଇଛନ୍ତି। ପ୍ରତିବର୍ଷ ଉଦୟ ଉତ୍ସବରେ ତାଙ୍କୁ ନିମନ୍ତ୍ରଣ କରାଯାଉଥିବା ବେଳେ ଏହି ବର୍ଷ କାହିଁକି ନିମନ୍ତ୍ରଣ କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ଲକ ଅଧ୍ୟକ୍ଷ ତାଙ୍କୁ ନିମନ୍ତ୍ରଣ କରିନଥିବା କହିଛନ୍ତି। ଏଥିସହ ବିଡିଓ ଜଣେ ସରକାରୀ ଅଧିକାରୀ ହୋଇ କାହିଁକି ତାଙ୍କୁ ଅଣଦେଖା କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାୟଗଡ଼ ଓ ମୋହନା ବ୍ଲକ ସ୍ତରୀୟ ଉତ୍ସବରେ ତାଙ୍କୁ ନିମନ୍ତ୍ରଣ କରି ସମ୍ମାନିତ କରିଥିବା ବେଳେ ନିଜ ବ୍ଲକରେ ଉପେକ୍ଷା କରାଯାଇଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିବା ସହ ଏଭଳି ଭୁଲ ଯେଭଳି ଭବିଷ୍ୟତରେ ନ ହୁଏ, ସେଥିପାଇଁ ପ୍ରଶାସନ ଯତ୍ନବାନ ହେବାକୁ ଚେତାବନୀ ଦେଇଛନ୍ତି ବିଧାୟକ। ସାଉଥ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।